ଶୁଭ ସନ୍ଧ୍ୟା। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ୟାନରେ ମୁଁ ଗରମ କରିଦେଇଛି ତେଲ ଆଉ ଆମର ଇଏ ଅଣ୍ଡା ଆମଲେଟ୍ ମୁଁ ପ୍ରସ୍ତୁତ କରିବି। ଇଏ ହେଉଛି ଆମର କାଟି ରଖିଥିବା ଟମାଟର, କିଛି କଞ୍ଚା ଲଙ୍କା ଆଉ ଆମର ପିଆଜ ଦୁଇଟାକୁ ଚୁନା ଚୁନା କରି ମୁଁ କାଟି ଦେଇଛି। ବର୍ତ୍ତମାନ ଆମର ତେଲଟି ସମ୍ପୂର୍ଣ୍ଣ ରୂପରେ ତାତି ଯାଇଛି। ମୁଁ ତା ଦେହରେ କାଟି ରଖିଥିବା ତେଲ ପିଆଜକୁ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ଦେଉଛି, ପକାଇ ଦେଇଛି। ତା କିଛି ସମୟ ଆମେ ଘାଣ୍ଟିବା। ଦେଖନ୍ତୁ, ଇଏ ଆମର ହେଉଛି କଟା ହେଇଥିବା ପିଆଜ। ତାକୁ କିଛି ସମୟ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଛାଡ଼ିଦେବା, ତାକୁ ଭାଜୁଥିବା ସେମିତି। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ପକାଇ ଦେଇଛି ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ। ତାପରେ ତାକୁ ଆମେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ତା ଦେହରେ ବର୍ତ୍ତମାନ ପକାଇ ଦେଇଛି ଲୁଣ ଆଉ ଆମର ହଳଦୀ। ତାପରେ ଆମର କଟା ହେଇ ରଖିଥିବା ପିଆଜ, ଟମାଟର ଗୁଡ଼ିକୁ ମୁଁ ପକାଇ ଦେଉଛି। ଆମର ଟମାଟର ଗୁଡ଼ିକୁ ମୁଁ ପକାଇ ଦେଇଛି। ହେଉଛି ଆମର ଟମାଟର ପକାଇ ଦେଇଛି। ଟମାଟର ଗୁଡ଼ିକ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ ଗୁଡ଼ିକ ସମ୍ପୂର୍ଣ୍ଣ ହେଇ ଆସିଲାଣି। ମୁଁ ତା ଦେହରେ ବର୍ତ୍ତମାନ ଆମର କଞ୍ଚା ଅଣ୍ଡା ପକାଇବି। ଦେଖନ୍ତୁ, ମୁଁ ତାପରେ ଅଣ୍ଡା ଗୁଡ଼ିକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁଯାକ ଅଣ୍ଡା ତା ଦେହରେ ପକାଇଦେବି। ଆମର ଗ୍ୟାସ୍ଟିକୁ କମ୍ କରିଦେବା। କମ୍ କରିଦେଇକି ତା ଦେହରେ ସବୁ ବାକି ତକ ଅଣ୍ଡା ମୁଁ ସେମିତି, ଦେଖନ୍ତୁ, ଏହିପରି ଭାବରେ ମୁଁ ବାକି ଅଣ୍ଡା ତକ ପକାଇ ଦେଇଛି। ଆମର ଦେଖନ୍ତୁ, ଆମର ଅଣ୍ଡାଟି, ଆମର ଆମଲେଟ୍ଟି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆକୁ ଦେଖନ୍ତୁ ଏମିତି ଓଲଟେଇ ଦେବି। ଦେଖନ୍ତୁ, ମୁଁ ଏହିପରି ଆକୁ ଓଲଟେଇ ଦେବି। ମୁଁ ଓଲଟେଇ ଦେଇଛି, ଓଲଟେଇ ଦେଲି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଆକୁ ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ଆମଲେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଆମର ଅଣ୍ଡା ଆମଲେଟ୍ ପ୍ରସ୍ତୁତ ହୋଇଯାଇଛି। ଆକୁ ଆମର ପଖାଳରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ।